କଟକରେ ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କଠାରୁ 5 ଲକ୍ଷ ଲୁଟ୍। ବାଦାମବାଡ଼ି ବିକାଶ ନଗରରେ ଏକ ଆପାର୍ଟମେଣ୍ଟ ନିକଟରୁ ଜଣେ ବ୍ୟବସାୟୀଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସମ୍ପୃକ୍ତ ମାଲଗୋଦାମ ବ୍ୟବସାୟୀ ନିଜ କାରରୁ ଓହ୍ଲାଇ ବ୍ୟାଗ୍ ଧରି ଆପାର୍ଟମେଣ୍ଟ ସିଡ଼ି ଆଡ଼କୁ ଯିବାବେଳେ ତାଙ୍କ ପିଛା କରିଥିବା ଦୁଇ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। ଜଣେ ବନ୍ଧୁକ ଦେଖାଇ ଟଙ୍କା ବ୍ୟାଗ୍ ଝାମ୍ପି ନେଇଥିବା ବେଳେ ଆଉ ଜଣେ ଦୁର୍ବୃତ୍ତ ତାଙ୍କ ସହିତ ବ୍ୟବସାୟୀଙ୍କର ଧସ୍ତାଧସ୍ତି ହୋଇଥିଲା। ଧସ୍ତାଧସ୍ତିରେ ବ୍ୟବସାୟୀ ଜଣକ ଆହତ ହୋଇଛନ୍ତି। ଟଙ୍କା ନେଇ ଦୁଇ ଦୁର୍ବୃତ୍ତ ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ। ଅଭିଯୋଗ ପାଇବା ପରେ ବାଦାମବାଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀଙ୍କ ନାଁ ନିରଞ୍ଜନ ଗୋଏଙ୍କା।
ବ୍ୟାଗ୍ ଆଉ ଚେନ୍, ସୁନା ଚେନ୍, ବ୍ୟାଗ୍ ନେଇଗଲେ ଆଉ।
କେତେବେଳ ଘଟଣା?
ଏଇ 8:50 ହଁ।
ଆପଣ କୋଉଠି ଥିଲେ?
ମୁଁ ଏଇଠି ବୁଲୁଥିଲି ଆଉ ଆସିଲା ବେଳେ ସେ ଦୌଡ଼ିକି ଆସିଲେ, ଚିଲାଚିଲି ହେଲା, ଦମକିନା ଆବାଜ ହେଲା। ତାପରେ ମୁଁ ଗଲି ସିଡ଼ି ପାଖରେ, ସେ ଦୌଡ଼ିକିନା ଗଲା। ଯାଇଥିଲା ଗୋଟେ ଜଣ ବାଇକ୍ ନେଇ, ଗୋଟେ ଜଣ ଠିଆ ହେଇଥିଲା ବାହାରେ।
ଯେତେବେଳେ ବାହାରେ ଗୋଟେ ଆୱାଜ ଶୁଣିଲା, ସେ ବାବୁ ଜଣେ ପଡ଼ିକିନା ଚିତ୍କାର କଲେ, ଚୋର ଚୋର କନା। ଯେତେବେଳେ ଚିତ୍କାର କଲେ, ବାହାରକୁ ଆସିଲା ପରେ ଦେଖିଲୁ ସେ ବ୍ୟବସାୟୀ ଜଣକ ତାଙ୍କୁ ଜଣେ ଆଟାକ୍ କରିଛନ୍ତି। ତାଙ୍କୁ ଦୁର୍ବୃତ୍ତ କିଛି ଆକ୍ରମଣ କରି ତଳେ ପଡ଼ିଛନ୍ତି ଏବଂ ତାଙ୍କ ପାଖରେ ଥିବା କିଛି କ୍ୟାସ୍ ବ୍ୟାଗ୍କୁ ଲୁଟେରା ମାନେ ଲୁଟ୍ କରି ନେଇଛନ୍ତି। ଫାଷ୍ଟ ଫ୍ଲୋର୍ ପାଖରେ ତାଙ୍କୁ ଦୁଇ ଧକ୍କା ପକାଇଛନ୍ତି, ଡ୍ରାଇଭରକୁ ବି ଦୁଇ ଧକ୍କା ପକାଇଛନ୍ତି, ଦୁଇ ଜଣ ଯାକ ଆହତ ହେଇଛନ୍ତି ଏବଂ ପୋଲିସ ତାଙ୍କୁ ଇମିଡ଼ିଏଟଲି ହସ୍ପିଟାଲ ନେଇଛି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ଏବଂ ନିହାତି ଭାବରେ ଇଏ ଗୋଟେ ପ୍ରାୟ ଏଠି ଚୋରି ହୁଏନି, ବଟ୍ ଏଇ ସମୟରେ ଯେଉଁ ଚୋରିଟା ନିହାତି ଭାବରେ ଆମ ପାଇଁ ଗୋଟେ ଭୟଭୀତର କାରଣ।
8:45 50 ଭିତରେ ତ ଏ ଯେଉଁ କୌସ୍ତବ ଆପାର୍ଟମେଣ୍ଟର ଜଣେ ନିରଞ୍ଜନ ଗୋଏଙ୍କା, ସେ ଆସୁଥିଲେ ତାଙ୍କର କ୍ୟାସ୍ ଧରିକିରି। ସେ କହୁଛନ୍ତି ଯେ ତାଙ୍କର ଯାହା ରିପୋର୍ଟ କରିଛନ୍ତି, ଦୁଇ ଜଣ ଅଜଣା ବ୍ୟକ୍ତି ଆସି ତାଙ୍କଠୁ କ୍ୟାସ୍ ଛଡ଼େଇ ନେଇ ପଳେଇ ଯାଇଛନ୍ତି ବୋଲିକିରି ଏହା ରିପୋର୍ଟ ହେଇଛି। ତାଙ୍କର ଯାହା କ୍ୟାସ୍ 5 ଲାକ୍ସ କଥା କହିଛନ୍ତି, 5 ଲାକ୍ସ ଛଡ଼େଇ ନେଇଯାଇଛନ୍ତି ବୋଲିକିରି।
କେମିତି କ'ଣ ଛଡ଼େଇକି ନେଲେ କିଛି?
ସେ ତାଙ୍କର ଘରୁ ଓହ୍ଲେଇକିରି ଫାଷ୍ଟ ଫ୍ଲୋର୍, ତାଙ୍କର ଫାଷ୍ଟ ଫ୍ଲୋରରେ ତାଙ୍କର ଘରଟା, ଫାଷ୍ଟ ଫ୍ଲୋରକୁ ଉଠୁଥିଲେ। ସେମାନେ ଦୁଇ ଜଣ ଆସିଲେ, ତାଙ୍କଠୁ ତାଙ୍କୁ ମୁଥ ମାରିଲେ, ତାଙ୍କର ଛାତିରେ ମୁଥ ମାରିଲା, ତାପରେ ସେ ପଡ଼ିଗଲେ ଏବଂ ତାପରେ କ୍ୟାସ୍ଟା ନେଇକି ତାଙ୍କଠୁ ପଳେଇଛନ୍ତି। ହଁ, ଗୋଟେ ଡମି ବନ୍ଧୁକଟେ ଗୋଟେ ପଡ଼ିଯିବାର ଆମେ ଦେଖିଲୁ ସେଇଟା।
ରିକଭରି?
ତେଣୁ ହଁ, ସେଇଟା ଅଛି। ତେଣୁ ସେଥିପାଇଁ ପୋଲିସ ଟିମ୍ ଆମର ଫର୍ମେସନ୍ ହେଇଛନ୍ତି ଏବଂ ଡିସିପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ ଆମର ବିଭିନ୍ନ ଟିମ୍ ସିସିଟିଭି ଫୁଟେଜ୍ ଏବଂ ଅନ୍ୟାନ୍ୟ କେଉଁ ବାଟେ ଏସ୍କେପ୍ କରିଥାଇପାରନ୍ତି ସେମାନେ, କେଉଁ ବାଟେ ଆସିଲେ ଏବଂ କେଉଁମାନେ କେଉଁ ବାଟେ ଏସ୍କେପ୍ କଲେ, ସେଇଟା ମଧ୍ୟ ଅନୁଧ୍ୟାନ ଚାଲିଛି।
କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ସୂଚନା ପାଇଁ। ବିଭୁ, ଯେଉଁ ଦୁଇ ଜଣ ଦୁର୍ବୃତ୍ତ ରହିଥିଲେ ସେମାନଙ୍କ ବିଷୟରେ କିଛି ଟେର ପାଉଛି କି ପୋଲିସ?
ଦେଖନ୍ତୁ, କାଲି ରାତିର ଘଟଣା, ତେଣୁକରି ପ୍ରାଥମିକ ଭାବେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଯେ ଯେଉଁ ମାନେ ଉପସ୍ଥିତ ଥିଲେ ଯେ ଘଟଣା ସମୟରେ ଯେତେବେଳେ ଲୁଟ୍ କରାଯାଇଥିଲା, ଏଇ ଆପାର୍ଟମେଣ୍ଟରେ ହିଁ ଲୁଟ୍ କରାଯାଇଥିଲା। ଯେଉଁ ସୁରକ୍ଷାକର୍ମୀ କୁହନ୍ତୁ, ଯେତେବେଳେ ପ୍ରତ୍ୟକ୍ଷଦର୍ଶୀ ଜଣେ ଦୁଇ ଜଣ ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ପଚରା ଉଚରା କରୁଛି ଯେ ଯେଉଁ ଦୁର୍ବୃତ୍ତମାନେ ଯେଉଁ ଆପାର୍ଟମେଣ୍ଟରୁ ଲୁଟ୍ ହୋଇଥିଲା ତାର ଦୁଇ ପାଖକୁ ମଧ୍ୟ ରାସ୍ତା ରହିଛି। ତେଣୁକରି ଦୁଇ ପାଖ ରାସ୍ତାରେ ଯେଉଁ ଆପାର୍ଟମେଣ୍ଟ ପାଖରେ ଥିବା ଯେଉଁ ଦୋକାନ ଗୁଡ଼ିକ ରହିଛି, ସେ ଦୋକାନ ଗୁଡ଼ିକୁ ମଧ୍ୟ ଦୋକାନୀମାନଙ୍କୁ ପଚରା ଉଚରା କାଲି ପୋଲିସ କରୁଛି ଏବଂ ଆଖପାଖରେ ଯେଉଁ ସିସିଟିଭି ଲାଗିଛି ସେ ସିସିଟିଭିକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ତେଣୁକରି ନିହାତି ଭାବରେ ତଦନ୍ତ ଚାଲିଛି। ନିହାତି ଭାବରେ କହିପାରିବା ପୋଲିସର ତଦନ୍ତ ଧୀରେ ଧୀରେ ଯେଉଁ ଆଖପାଖ ଅଞ୍ଚଳରେ ତାର ତଦନ୍ତର ପରିସରକୁ ଆଗଉଛି। ଯେଉଁ ବ୍ୟବସାୟୀଙ୍କ ଡ୍ରାଇଭର ଥିଲା ସେମାନଙ୍କୁ, ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ ପଚରା ଉଚରା କରୁଛି। ବ୍ୟବସାୟୀଙ୍କର ଯେଉଁ କର୍ମଚାରୀମାନେ ଥିଲେ, ଯେଉଁ ମାଲଗୋଦାମରେ ଯେଉଁ କର୍ମଚାରୀ ଥିଲେ, ତାଙ୍କ ଯେଉଁ ଜିରା ବ୍ୟବସାୟ କରୁଥିଲେ ସେଇ କର୍ମଚାରୀମାନଙ୍କୁ ମଧ୍ୟ ପଚରା ଉଚରା କରିଛି। ନିହାତି ଭାବରେ ପଚରା ଉଚରା ପରେ ଯାହା ଜଣାପଡ଼ିବ, ସିସିଟିଭି ମଧ୍ୟ ଯାଞ୍ଚ କରୁଛି, ତାପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଏ ଘଟଣାରେ କେଉଁମାନେ ସଂଶ୍ଳିଷ୍ଟ ରହିଥିଲେ, ପେସାଦାର ଲୁଟେରାମାନେ ଏଥିରେ ସଂଶ୍ଳିଷ୍ଟ କି ଆଖପାଖ ଅଞ୍ଚଳର କିଛି ଲୋକ ଏଥିରେ ସଂଶ୍ଳିଷ୍ଟ ରହିଛନ୍ତି। କାରଣ କାଲି ରାତିରେ ଏହି ଘଟଣା ଘଟିଥିଲା, ଯେତେବେଳେ ବ୍ୟବସାୟୀ ଆସି କାରରେ ଏଇ ଓହ୍ଲେଇକି ଏଇଠି ଏଇ ଯେଉଁ ଆପାର୍ଟମେଣ୍ଟ ତଳେ ଯେଉଁ ପାର୍କିଂ ରହିଥିଲା, ଏଇ ପାର୍କିଂରେ ତାଙ୍କ କାର୍ ରଖି ଯେତେବେଳେ ସିଡ଼ିରେ ଉପରକୁ ଉଠିଥିଲେ, ସେଇ ଦୁଇ ଜଣ ଲୁଟେରା ବାଇକ୍ରେ ଆସିଥିଲେ ଏବଂ ବାଇକ୍ରେ ଆସି ହଠାତ୍ ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ବାଡ଼ାବାଡ଼ି କରିବା ସହିତ ତାଙ୍କ ମୁହଁକୁ ଏବଂ ପେଟକୁ ମଧ୍ୟ ମାରିଥିଲେ ଏବଂ ମାରିକି ତାଙ୍କଠାରୁ ତାଙ୍କ ବ୍ୟାଗ୍ ମଧ୍ୟ ଛଡ଼େଇକି ନେଇଯାଇଥିଲେ। ତେଣୁକରି ତାଙ୍କ ଡ୍ରାଇଭର ମଧ୍ୟ ସେଇ ଘଟଣା ସମୟରେ ଉପସ୍ଥିତ ଥିଲା ଯେତେବେଳେ ଏଇ ଲୁଟ୍ ଘଟଣା ଘଟିଥିଲା। ତେଣୁକରି ତାଙ୍କ ଡ୍ରାଇଭର ମଧ୍ୟ ଚେଷ୍ଟା କରିଥିଲା ତାଙ୍କୁ ଅଟକାଇବା ପାଇଁ, କିନ୍ତୁ ସେ ଯେଉଁ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ସେଇ ବ୍ୟାଗକୁ ହିଁ ଛଡ଼େଇକି ନେଇକି ଚମ୍ପଟ ହେଇଯାଇଥିଲେ। ତାପରେ କିଛି ସମୟ ପରେ ବ୍ୟବସାୟୀ ଥାନାରେ ମଧ୍ୟ ଏତଲା କରିଥିଲେ, କାରଣ ବାଦାମବାଡ଼ି ଥାନା ଏହି ଆପାର୍ଟମେଣ୍ଟଠାରୁ ମାତ୍ର 300ରୁ 400 କିଲୋମିଟର, 300ରୁ 400 ମିଟର ଦୂରରେ ରହିଛି। ତେଣୁକରି ଘଟଣା ପରେ ପୋଲିସ ମଧ୍ୟ ଆସି ପହଞ୍ଚିଥିଲା ଏବଂ ପୋଲିସ ପହଞ୍ଚିକି ନିଜେ ଡିସିପି ମଧ୍ୟ ଆସି ପହଞ୍ଚିଥିଲେ। ଡିସିପି, ଏଡିସିପି, ଥାନାର ଆଇଆଇସି ସମସ୍ତେ ଆସିକି ଘଟଣାର ଯେଉଁ ଘଟିଛି ସେ ଜାଗାକୁ ଦେଖିଥିଲେ, କେଉଁଠି ଘଟିଥିଲା ଏ ଘଟଣା।
ଅର୍ଥାତ୍ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତା ସହିତ ଇଏ ଦୁର୍ବୃତ୍ତ କେଉଁ ଅଞ୍ଚଳର ଏବଂ ପୂର୍ବରୁ ରେକି କରୁଥିଲେ କି ଏବଂ 5 ଲକ୍ଷ ଟଙ୍କା ଲୁଟ୍ ହୋଇଛି, ବଡ଼ ଲୁଟ୍ ବର୍ତ୍ତମାନ ସମୟରେ ଏହାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଇଏ ପ୍ରାଥମିକ ଭାବରେ ତଦନ୍ତ ଆରମ୍ଭ ହୋଇଛି। ଧନ୍ୟବାଦ ବିଭୁ ସୂଚନା ପାଇଁ। କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହୋଇଥିଲେ।